Hello friends, good morning. ଏବେ 7ଟା ହେଲାଣି, କିନ୍ତୁ ଜଣାପଡ଼ୁନି 7ଟା ହେଇଛି ବୋଲି, 5ଟା ପରିକା ଲାଗୁଛି। ପୁରା ମାନେ ଅନ୍ଧାର ହେଇକି ଅଛି। ବର୍ଷା ହେଉଛି, ଟିକେ ସମୟ ବି କମୁନି, ପୁରା ପାଣି ହେଇଗଲାଣି ଚାରିଆଡ଼େ। ଲୋ ଲାଇନ୍ ଏରିଆ ଯାକ ତ ପୁରା ପାଣି ପାଣି ହେଇଗଲାଣି। ଆମର ଏଠି ପାଣି ହେଇନି, ଆମର ସୋସାଇଟିରେ ବି ପାଣି ପଳଉଛି ସାଙ୍ଗେ ସାଙ୍ଗେ। ତ ମୁଁ ଉଠିଲି, ତାପରେ ସେଜଲ ସାନ ଶୋଇଛନ୍ତି। ଯାଉଛି, 2-3 ଦିନ ହେଲା ବର୍ଷା ପାଇଁ ମୁଁ ଘର ଟୋଟାଲି ପୋଛିନି। ସେଜଲକୁ ବି ଥଣ୍ଡା ହେଇଛି, ସେଥିପାଇଁ ମୁଁ ପୋଛୁ ନଥିଲି, ଥଣ୍ଡା ଥଣ୍ଡା ଲାଗିବ ବୋଲି। ଏବେ ସେ ଶୋଇଛି, ଆଜି ଫଟାଫଟ ଘର ପୋଛିଦେବି, ସେ ଉଠିଲା ସେ ଶୁଖି ଯାଇଥିବ। ବନେଇବା ଖାଇବା, ବ୍ରେକଫାଷ୍ଟ ବନେଇବି କ'ଣ ଖାଇବା ପାଇଁ। ମାନେ କେତେ ଅନ୍ଧାର ଅନ୍ଧାର ଲାଗୁଛି, ଶୀତ ଶୀତ ଲାଗୁଛି। ଜମା ଉଠିବାକୁ ଇଚ୍ଛା ହଉନଥିଲା, କିନ୍ତୁ ମୁଁ ଉଠିଗଲି। କାଲି ତ ଲେଟ୍ ଯାଏଁ ଶୋଇଥିଲି। ମୁଁ କହିଲି କାଲି ଉଠିଲି ଲେଟ୍ରେ, ମାନେ 7ଟାରେ କାଲି ଉଠିଲି। ଆଜି ଭାବୁଥିଲି ଶୋଇବି ବୋଲି, ତାପରେ ମନେ ପଡ଼ିଲା ଘରଟା ଯାଉଛି ପୋଛିଦେବି ସେଜଲ ଉଠିବା ପୂର୍ବରୁ, ନହେଲେ ଫେର ଥଣ୍ଡା, ସେ ଉଠିଲା ପୂର୍ବରୁ ମାନେ ଉଠିଲେ ଥଣ୍ଡା ଥଣ୍ଡା ଲାଗିବ। ଏବେ ଶୁଖି ଯାଇଥିବ ସେ ଉଠିଲା ବେଳକୁ। ତ ଠିକ୍ ଅଛି, ମୁଁ ଯାଏ ଘର ଓଳେଇକି ପୋଛିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏବେ କ୍ଷୀର ଆଣିନି ପର୍ଯ୍ୟନ୍ତ, ଆଜି କ'ଣ ଲେଟ୍ ହେବ କ୍ଷୀର। ତ ଦେଖନ୍ତୁ, ମୁଁ ସ୍ପ୍ରାଉଟ୍ ବନେଇଛି। ମୁଗ କାଲି ବତୁରେଇ ଦେଇଥିଲି ସକାଳୁ, ରାତିରେ ଆକୁ କପଡ଼ାରେ ବାନ୍ଧିକି ରଖିଦେଇଥିଲି। ଦେଖିବା ଗଜା ହେଇଛି କି ନାହିଁ। ବଢ଼ିଆ ଗଜା ହେଇଯାଇଛି, ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଗଜା ହେଇଯାଇଛି। ତାକୁ ଆଜି ତରକାରୀ କରାହବ। ମୁଁ ଯାଉଛି ଚା କରିଦେବି ସେଜଲ ପାଇଁ, କ'ଣ ମାନେ ହେଲ୍ଥ ମିକ୍ସ ପାଉଡ଼ର ତାର କରିଦେବି। ଏଠି ସେଜଲର ହେଲ୍ଥ ମିକ୍ସ ପାଉଡ଼ର ବନେଇବି। ତା ଦେହରେ ଏଠି କ୍ଷୀର ନେଇଯାଇଛି। ତାକୁ ମୁଁ ଚିନି ଦଉନି, ତାକୁ ମୁଁ ଗୁଡ଼ ଦଉଛି। ଗୁଡ଼ ଟିକେ ପକେଇଦେବି। ତାପରେ ଏଇଟା ହେଲା ତା ହେଲ୍ଥ ମିକ୍ସ ପାଉଡ଼ର, ସେ ଛତୁଆ ଟାଇପ୍ର। ତା ଦେହରେ ଯେତିକି କ୍ୱାଣ୍ଟିଟି ଖାଇବା କଥା ପକେଇଦେବା। ତାପରେ ତାକୁ ଏମିତି ଗୋଳେଇବେ, ନହେଲେ ସେ ଗୋଟା ହେଇଯିବ। ତ ଭଲକି ଗୋଳେଇବେ ତାକୁ। ଏତିକି ବହଳା ରଖିବେ, ସେ ପରେ ଆଉ ଟିକେ ବସିଯିବ। ତ ବେଶୀ ବହଳା ମାନେ ଗାଢ଼ା କରିବେନି, ଏତିକି ରଖିବେ।
ତ ସେ ପରେ ସେ ବସିଯିବ। ଏଇଟା ହେଇଗଲା ସେଜଲର ଖାଇବା, ତାକୁ ଖୁଆଇ ଦେଇକି ଆସେ।
ଦେଖନ୍ତୁ, ଏଠି ସେଜଲ ବସିକି କ'ଣ ତାର ଚଲେଇଛି। କ'ଣ କରୁଛୁ? ରୋଷେଇ କରୁଛି ପୁଣି ସେ। ତା ଛୋଟବେଳରେ ଏ ଦୁଇଟା ବଟଲ, ପାଣି ବଟଲ ଆଉ କ୍ଷୀର ବଟଲ ଧରିକି ଆସିକି ଏଠି ସବୁ ଧରିକି ତାର ରୋଷେଇ କରୁଛି। ଆଉ କ'ଣ କରୁଛୁ ରୋଷେଇରେ? କ'ଣ ଏଇଟା? କ'ଣଟା, କ'ଣ ରୋଷେଇ କରୁଛୁ? କିଆ କ'ଣ ନୁଡୁଲ୍ସ? ନୁଡୁଲ୍ସ କରୁଛୁ। ତାର ବସି ଟିଭି ଦେଖୁଛି, ଖେଳୁଛି ଆଉ ମନ ମନ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଯାଇ କଥା ହେଲି। ସେଜଲକୁ ତା କ୍ଲାସ୍ ଥିଲା, ତାକୁ ଫାଷ୍ଟ ଗାଧେଇ ଦେଲି, ତାପରେ ସେ କ୍ଲାସ୍ କଲା। କ୍ଲାସ୍ ପରେ ମୁଁ ଯାଇ ଗାଧେଇଲି। ଟାଇମ୍ ହେଲାନି, ଟାଇମ୍ ହେଲାନି। ଆଉ ସନତ ଆଜି ଯାଇନାହାନ୍ତି ଅଫିସ୍, ଆଜି ବି ଘରୁ କାମ କରୁଛନ୍ତି। ବର୍ଷା ଟିକେ ଆଜି କମିଛି ସକାଳୁ, ଖାଲି ରାତି ସାରା ତ ହେଉଥିଲା, ଆଜି ସକାଳୁ ଟିକେ କମିଛି। ମୁଁ ଇୟରିଙ୍ଗସ୍ ଆଉ ଚେନ୍ କାଢ଼ି ଦେଇଥିଲି ସେ ଦିୱାଲିରେ, ପିନ୍ଧିନି, ଆଜି ପିନ୍ଧିଦେବି। କେମିତି ଲାଗୁଛି? ନହେଲେ ଆଜି ପିନ୍ଧିଦେବି, ମନେ ପଡ଼ୁନି, କାଲି ମନେ ପଡ଼ିଲାନି, ଆଜି ପିନ୍ଧିଦେବି। ଫେର ଏ ଯାକ ସବୁ ଲଗା ହେଇଛି ଗେଣ୍ଡୁ, ପ୍ଲାଷ୍ଟିକ୍ ଗେଣ୍ଡୁ ଫୁଲ ଦୁଇଟା ତିନିଟା, ମାନେ ବାହାରେ ଆଉ ଦୁଇଟା ରୁମ୍ରେ ଲଗା ହେଇଛି। ତାକୁ ଆଜି କାଢ଼ିଦେବି। ମନ ସନତ କହିଲେନି ପରଦିନଠୁ କାଢ଼ିଦିଅ, ମୋର ମନେ ପଡ଼ୁନି, ଆଜି କାଢ଼ିକି ରଖିଦେବି, ନେକ୍ସଟ ଇୟର୍ କାମ ଦେବ। ଆଉ ଦେଖିଦେଉଛି ବର୍ଷାର ପରିସ୍ଥିତି କ'ଣ।
କହୁଥିଲି ବର୍ଷା ନାହିଁ ବୋଲି, ଏବେ ଟିକେ ଟିକେ ବର୍ଷା ଫେର ଷ୍ଟାର୍ଟ ହେଇଗଲାଣି। ସେପଟେ ଦେଖନ୍ତୁ, ସମୁଦ୍ର ହେଇଗଲାଣି। ଏବେ ଟିକେ ଟିକେ ବର୍ଷା ହେଉଛି। ମୁଁ ଏଠିକି ବସେଇ ଦେଇଛି ଭାତ, ଆଉ ଆଜି କରିବି ଡାଲମା ଅଛି, ଆଉ ମୁଗ ଯେଉଁ ଗଜା ମୁଗ, ତାକୁ ଟିକେ ତଡ଼କା ଟାଇପ୍ର କରିବି, ଆଳୁ ଭର୍ତ୍ତା କରିବି। ସବୁ କାଟିକି ରଖିଦେଇଛି, ତାକୁ କରିବି ଏବେ।
11:30 ହେଇଗଲାଣି, ମୁଁ ଯିବି ଏବେ। ତାକୁ ହେଇଗଲାଣି, ସେଟା ଆମେ ସିଝିଗଲେ ତାକୁ ପିଆଜ ଫିଆଜ ଦେଇକି କରିଦେବି ତଡ଼କା ଟାଇପ୍ର। ମୁଁ ଏ ରେସିପିଟା ଆଗରୁ ଦେଖେଇଛି, ମାନେ ଦେଖେଇଛି ବ୍ଲଗ୍ରେ, ତ ଆଜି ଆଉ କିଛି ରେସିପି ଦେଉନି। ମୁଁ ଯାଉଛି ଏଇ ସବୁ ଯେଉଁ ଗେଣ୍ଡୁ ଫୁଲ ଯାକ ବାହାର କରିଦିଏ।
ଦେଖନ୍ତୁ କେମିତି କରିକି ସେ ଗେଣ୍ଡୁ ଫୁଲ ଲଗେଇଛି ତା ମୁଣ୍ଡରେ। ଫ୍ଲାୱାର୍ସ, ହଁ। କିଏ ଲଗେଇଲା ମୁଣ୍ଡରେ? କିଏ ଲଗେଇଲା? ହଁ, ଭଲ ଲାଗୁଛି। ରଖିଦେବା ସେ, ତୁ ଚିଟି ଦେବୁ ନହେଲେ ତାକୁ ଛିଣ୍ଡେଇ ଦେବୁ।
No, I want back to hair, Dada.
ଗୁଡୁ, ସେ ଛିଣ୍ଡି ଯିବ। ଏହେ, ବ୍ୟୁଟିଫୁଲ। ହୁଁ। ତା ଫଟୋ, ହଉ, ଫଟୋ ଉଠେଇ ତାର।
ଦେଖନ୍ତୁ କେମିତି ଛିଣ୍ଡେଇ ସେ ସେଜଲ ସେ ଯୋଉ ଅଠା ଯାକ ଯୋଉ ସେଲୋ ଟେପ୍ ଲଗା ହେଇଥିଲା, ତାକୁ ଚାରିଆଡ଼େ ଲଗେଇଦେଲା ଯେ ସବୁ ଛିଣ୍ଡି ଯାଉଛି। ଦୁଷ୍ଟ ପିଲା ମ, ବହୁତ ଦୁଷ୍ଟ। ମିମି ଦେଖୁନାହାନ୍ତି, ଏମିତି ଲାଗିଯାଇଛି। ମୁଁ ତାକୁ ଖୋଲି, ମାନେ cello tape, double side cello tape ଲଗା ହେଇଥିଲା, ତ ବାହାରି ପଡୁଛି ତାର। ସୁନ୍ଦର ଥିଲା ସେ, ତାକୁ ଗୋଟେ ଏପଟ ସେପଟ। ତୁ ମାଡ଼ ଖାଇବୁ ର। ଦେଖନ୍ତୁ, ଏମିତି ବାହାରି ପଡୁଛି। ବହୁତ ସୁନ୍ଦର ଥିଲା ସେ, ତାକୁ ଏପଟ ସେପଟ କରିକି ରଖିଦେବି ସବୁ, ଆର ବର୍ଷକୁ କାମ ଦବ।
Mommy, look.
ଏ ବ୍ୟାଗ ଭିତରେ ରଖିଦେବି।
I am my hair.
ଦେ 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 ଦେ, ରଖିଦେବି। ହଁ, ତୁ ରଖ, ଜଲ୍ଦି ରଖ। ସେଇଟା ପଛରେ ରଖିବୁ। ଏଇଟା ରଖ। ଏମିତି ନାହିଁ, ପଡ଼ିଲା ପଡ଼ିଲା ଦେ। ହଁ, ଏ ଆର ବର୍ଷ ସବୁ କାମ ଦବ ଏଟାକୁ, ଆଉ କିଣିବାକୁ ପଡ଼ିବନି।
Oh, it's the backpack.
ନେ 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 ନେ।
Watch it.
ଏମିତି ଚାଲ। ନେଇଗଲାଣି, ମୁଁ ରଖିଦେଇକି ଆସେ।
Bye.
Bye.
ଦେଖନ୍ତୁ, ଆଉ ଥରେ ଷ୍ଟାର୍ଟ ହେଇଗଲା ବର୍ଷା। ଦେଖନ୍ତୁ, ଆମର ଏଠି ପକୁଡ଼ି ହେଉଛି, ଚା ପକୁଡ଼ି ଖାଇବୁ। ବର୍ଷା ପାଗକୁ ଚା ପକୁଡ଼ି ବହୁତ ମଜା ଆସିବ। ସେଜଲର ତାର କ୍ଷୀର ଗରମ କରି ରଖିଛି, ସେ ଏବେ ପିଇ ସାରିଲା ପରେ ତାକୁ ଦେବି, ସେ ଖାଇବ, ପକୁଡ଼ି ଟିକେ ଖାଇବ। ବର୍ଷା ହେଉଛି ନା, ତା ସାଙ୍ଗରେ ଚା ଟିକେ, ଗରମ ଗରମ ଚା ଆଉ ପକୁଡ଼ି, ବହୁତ ମଜା ଆସିବ। ଆମର ଏଠି ହେଇଥିଲା ପକୁଡ଼ି ଆଉ ଚା। ଯାଉଛି ଆମେ ଖାଇବୁ, ପରେ କଥା ହେବି ଆପଣମାନଙ୍କ ସାଙ୍ଗରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ନେକ୍ସଟ ଡେ। ମୁଁ କାଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ମୋତେ ଆଉ ଭଲ ଲାଗିଲାନି। କାଲି ଯେଉଁ ଚା ପକୁଡ଼ି ଖାଇସାରିଲା ପରେ ତା ଆଉ ମୋତେ ଇଚ୍ଛା ହେଲାନି, ଶୀତ ଶୀତ ଲାଗୁଥିଲା, ମାନେ କିଛି ଭଲ ଲାଗିଲାନି, ତ ମୁଁ ଆଉ କଣ୍ଟିନ୍ୟୁ କଲିନି। ଆଜି କଣ୍ଟିନ୍ୟୁ କରୁଛି। ଏବେ ହେଇଗଲାଣି କେତେଟା? 9ଟା ହେଇଗଲାଣି। 9:30ରେ ସେଜଲ କ୍ଲାସ୍ ଅଛି। ମୁଁ ଗାଧେଇକି ଠାକୁର ପୂଜା କରିସାରିଲାଣି। ସେଜଲ ଗାଧେଇନି, ତାକୁ କ୍ଲାସ୍ ପରେ ତାକୁ ଟିକେ ପୋଛାପୋଛି କରିଦେବି। ବର୍ଷା ତ ପୁରା କଣ୍ଟିନ୍ୟୁସ୍ ଚାଲିଛି ଏପର୍ଯ୍ୟନ୍ତ, ସେଥିପାଇଁ ଶୀତ ଶୀତ ଲାଗୁଛି ବେଶୀ। ଆଉ ଆଜି ସେଜଲର ଅଛି, ତା ଆକ୍ଟିଭିଟି ଅଛି, ମାନେ ଦୁଇଟା, ମ୍ୟାମ୍ କହିଛନ୍ତି ଦୁଇଟା ୱାଟର ବୋଟଲ ଆଣିବ, ଗୋଟେରେ ପାଣି ରଖିବନି ଆଉ ଗୋଟେ ପାଣି ରଖିବ। ହେଭି ଆଉ ଲାଇଟ୍ ତାଙ୍କର ଆଜି ଆକ୍ଟିଭିଟି ଅଛି, ତ ମୁଁ ସେଇଟା ଦେଖିଦେଉଛି। ତ ପାଣି ଫୁଲ୍ କରିକି ଗୋଟେ ରଖିଛି, ତାକୁ କ୍ଲାସ୍ରେ ଆଜି ତାର ଆକ୍ଟିଭିଟି କରାହବ। ଟାଇମ୍ ତ ହେଇନି, ତ ମୁଁ କହିଲି ଟିକେ ବ୍ଲଗ୍ଟାକୁ ଏଣ୍ଡ କରିଦେବି, ନହେଲେ ବ୍ଲଗ୍ କାଲିଠୁ ଚାଲିଛି ତ କଣ୍ଟିନ୍ୟୁ ଚାଲିଛି କାଲିଠୁ, ତ ବେଶୀ ଲମ୍ବା ହେଇଯିବ। ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସେୟାର କରିବାକୁ ଚାହୁଁଛି। ଆମ କିଚେନରେ ଜଣେ ନୂଆ ମେହମାନ ଆସିଛନ୍ତି। ସେଇଟା ହେଲା କପରର ଯେଉଁ ମାଠିଆ ଟାଇପ୍ର, ସେଇଟା ସନତକୁ ମିଳିଥିଲା, ଦିୱାଲିରୁ ମିଳିଲାନି, ମୁଁ ଆଉ ଦେଖିବାକୁ ଭୁଲି ଯାଇଛି। ମୋତେ ତାଙ୍କ ଅଫିସରୁ ମିଳିଥିଲା ଦିୱାଲି ପାଇଁ। ମୁଁ ତା ଅଲରେଡ଼ି ପାଣି ରଖି ସାରିଲିଣି। ମୁଁ ସେଇଟା ଭାବୁଥିଲି କେବେଠୁ ଗୋଟେ ଜଗ୍ ନେବି ବୋଲି। କପରର ପାଣି ତ ମାନେ ରାତିରେ ରଖିକି ପିଇଲେ ଭଲ ଦେହ ପାଇଁ। ସେଥିପାଇଁ ମୁଁ ଭାବୁଥିଲି ଗୋଟେ ଜଗ୍ ନେବି ବୋଲି, କିନ୍ତୁ ନେବି ନେବି କହିକି ଆଉ ନେଇପାରୁନଥିଲି। ଏବେ ଦିୱାଲିରେ ତାଙ୍କୁ ମିଳିଗଲା। ମୁଁ ତାକୁ ଅଲରେଡ଼ି ରଖି ସାରିଲିଣି, ଏବେ ଦେଖି ଦଉଛି ଆପଣମାନଙ୍କୁ।
ଟାଣ୍ଟାଣା, ଦେଖନ୍ତୁ, କପର ଏଇଠି ଲାଗିଛି ଗୋଟେ ଟ୍ୟାପ୍ ଟାଇପ୍ର, ଖୋଲିକି ପାଣି ପିଇବ। ଏଇଟା ମାଠିଆ ଟାଇପ୍ର। ପାଣି ରଖିଥିଲି, 3-4 ଦିନ ହେଲା ରଖିଥିଲି। ଏଇଟା ବହୁତ ଗ୍ଲେଜ୍ କରୁଥିଲା। ଏ ପାଣି ରଖି ରଖି ଏମିତି ସେ ବହୁତ ମାନେ ଏମିତି ଆକ୍ଚୁଆଲି ହେଇଯିବ ଏଇ କଲର୍ଟା। ଏଇଠି ସେମାନେ କୋଟିଂ ଦେଇଯାଇଛନ୍ତି ଗ୍ଲେଜ୍ ହେବା ପାଇଁ, କିନ୍ତୁ ଆକ୍ଚୁଆଲି ଏଇ କଲର୍ ହେଇଯିବ। ତାପରେ ଏତେ ଆଉ ଭଲ ଲାଗିବନି। କିନ୍ତୁ କପରରେ ପାଣି ପିଇଲେ ଭଲ ଦେହ ପାଇଁ। ସେଥିପାଇଁ ଏଇଥିରେ ମୁଁ ପାଣି ରଖି ସାରିଲିଣି ଅଲରେଡ଼ି। ଆଜି ଟିକେ ଧୁଆ ଧୁଇ କରିକି ଆଉ ଥରେ ପାଣି ପୁରେଇବି। ସେଜଲ କ୍ଲାସ୍ ସରିଲା ପରେ ପାଣି ପୁରେଇ ଦେବି।
ମୋତେ କିନ୍ତୁ ଭଲ ଲାଗିଲା। ମୁଁ ଏଇଟା ଭାବୁଥିଲି କେବେଠୁ ନେବି ନେବି, କିନ୍ତୁ ମୁଁ ଭାବୁଥିଲି ଜଗ୍ ନେବି ବୋଲି। ତାଙ୍କର ଅଫିସରୁ ମିଳିଗଲା ତ ଭଲ ହେଲା। ଆଉ
ସେଜଲ ବସିକି ତାର କ'ଣ ଦେଖୁଛି। ମୁଁ ଯାଇଥିଲି ଗାଧୋଇବାକୁ ତ ତାକୁ ମୋବାଇଲ ଦେଇକି ପଳେଇଥିଲି, ନହେଲେ ସେ ବସିବନି, ଏପଟ ସେପଟ ହବ ବୋଲି ତାକୁ ମୋବାଇଲ ଦେଇଥିଲି। ସେ ବସିକି ଦେଖୁଛି। ଏବେ ଯାଉଛି ତାର କ୍ଲାସ୍ କରିବି। ଚାଲିଛି ବର୍ଷା, ଦେଖିବା କୋଉ ଦିନ ବନ୍ଦ ହଉଛି କେଜାଣି। ଆମର ଫେରେ ଯିବାର ଅଛି ତିରୁପତି। ଏପର୍ଯ୍ୟନ୍ତ ଠିକ୍ ଅଛି, ମାନେ ସେମାନେ କହୁଛନ୍ତି ଯିବେ ବୋଲି। ମାନେ ଦେଖିବା କ'ଣ, କାଲି ଗୋଟେ ଦିନ ଅଛି, ପରଦିନ ଶୁକ୍ରବାର ଦିନ ଯିବୁ। ହଁ, ଚାଲ ଯିବା, କ୍ଲାସ୍ କରିବା। ହଁ, ଦେବି ଦେବି। ଗୋଟେ ବାଏ ବାଏ କରିଦିଅ।
Bye.
Bye କର ଏମିତି, ବାଏ। ଭଲ କୁହ ବାଏ।
Bye.
Take care. ତ ଯାଉଛି ସେଜଲ କ୍ଲାସ୍ ହବ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟେକ୍ କେୟାର।